ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଡୁଙ୍ଗୁରିପାଲି ଭଲିବଲ ଫିଲ୍ଡରେ। ଡୁଙ୍ଗୁରିପାଲିରେ ଜୋରଦାର ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି ଏଇଟା 2 ଦିନ ଲାଗି। ଆଉ ଆପଣମାନେ ଦେଖିପାରୁଥିବେ, ଫିଲ୍ଡ ପୁରା ଜୋରଦାର ସଜା ହେଇଛି, ଚାରିଆଡ଼େ ଗ୍ୟାଲେରୀ ବି ଭରପୁର। ଆପଣମାନେ ଦେଖିବେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଉ ଯୁଗଲାଲ ବିଶ୍ୱାଳ ମେମୋରିଆଲ ଅଲ୍ ଇଣ୍ଡିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ବହୁତ ଧୁମଧାମରେ ହେବା। ସାରା ଡୁଙ୍ଗୁରିପାଲି ଆଜି ଲାଗି ପଡ଼ିଛି ଏହି ଟୁର୍ଣ୍ଣାମେଣ୍ଟ ଲାଗି। ଦିନ 2 ବଜେରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବା, ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା। ମୁଖ୍ୟ ଅତିଥି ପହଞ୍ଚିଗଲେନ ଆସିକରି ଆମର ଗହଣରେ। ତାପରେ କିଛି ସମୟ ପରେ ଆମର ମଶାଲ ଯାତ୍ରା କରାଯିବା। ମଶାଲ ଯାତ୍ରା ପରେ ଆମର ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା। ବହୁତ ଭବ୍ୟ ଅତିଥିମାନେ ସମସ୍ତେ ପହଞ୍ଚି ଯାଇଛନ୍। ଆଉ ଆପଣମାନେ ଦେଖିବେ, ଆଜି ଭରପୁର ମନୋରଞ୍ଜନ ଉଠେଇବେ ଭଲିବଲ ଟୁର୍ଣ୍ଣାମେଣ୍ଟର। ଡୁଙ୍ଗୁରିପାଲିରେ ଏଇଟା ଗୋଟେ ପ୍ରସିଦ୍ଧ ଟୁର୍ଣ୍ଣାମେଣ୍ଟ କରାହେଉଛି। ଯେହେତୁ ଭଲିବଲ ପ୍ରିୟ ଅଞ୍ଚଳ, ସେଥିଲାଗି ଆମେ ଦେଖିବେ ବହୁତ ସାରା ଦର୍ଶକ ଆଉ ବହୁତ ସାଜସଜା, ଧୁମଧାମରେ ଲାଇଟ୍। ଆପଣ ଏନ୍ତା ଟୁର୍ଣ୍ଣାମେଣ୍ଟ ଆମ ଏଇ ଅଞ୍ଚଳରେ କେବେ ନାଇଁ ଦେଖିଥିବେ। ଏଥର ପ୍ରଥମ କରି ବହୁତ ଜୋରଦାର ଆୟୋଜନ କରାଯାଇଛି ଭଲିବଲ ଆସୋସିଏସନ୍ ତରଫରୁ। ବହୁତ ପ୍ରଶଂସାର ଯୋଗ୍ୟ ବି ଅଛି ଟୁର୍ଣ୍ଣାମେଣ୍ଟ। ବଡ଼ ବଡ଼ ଦଳମାନେ ସେଥିରେ ଭାଗ ନେଇଛନ୍। ଆଉ ଏଇଟା 2 ଦିନ ଧରି ଚାଲିବ। ଆପଣଙ୍କୁ ସବିଶେଷ ବିବରଣୀ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଦେଖେଇବୁ। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଲୋକ ଜମିଗଲେନ ଆଉ ମଶାଲ ଯାତ୍ରା ଆରମ୍ଭ ହେଇଯିବ। ମଶାଲ ଯାତ୍ରା ପରେ 2 ବଜେ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରେ ମ୍ୟାଚ୍ ଉଦ୍ଘାଟନ ହେବ, ମୁଖ୍ୟ ଅତିଥି ଉଦ୍ଘାଟନ କରିବେ, ତାପରେ ମ୍ୟାଚ୍ ଆରମ୍ଭ ହେବ।